ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ସବ୍ ଡିଭିଜନର ରୁରାଲ ୱାର୍କସ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ ଓ ନୟାଗଡ଼ରେ ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ପଟିଆରେ ଥିବା ବସରା ଇମ୍ପ୍ରେସନ ପ୍ଲସ୍ର ଭଡ଼ା ଘର, କଟକ କିଶୋରନଗର ସ୍ଥିତ ପୈତୃକ ଘର, କଟକ ଅଲିଶା ବଜାରରେ ଥିବା ଏକ ମହଲା କୋଠା, ଖଣ୍ଡଗିରି ଗାୟତ୍ରୀ ବିହାରରେ ଥିବା ଦୁଇ ମହଲା କୋଠା, ନୟାଗଡ଼ରେ ଥିବା କାର୍ଯ୍ୟାଳୟ ଏବଂ ବାସଭବନରେ ଚାଲିଛି ଚଢ଼ାଉ। ଗୋବିନ୍ଦ ସାହୁଙ୍କୁ ଭିଜିଲାନ୍ସ ବିଭାଗ ଉଠାଇ ନେଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ନୟାଗଡ଼ ସରକାରୀ ବାସଭବନରେ ଭିଜିଲାନ୍ସ ଜେରା କରୁଛି। ଚଢ଼ାଉରେ 5 ଡିଏସ୍ପି ଏବଂ 5 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। ତେବେ କିଭଳି ଭାବେ ସେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ, ଯେଉଁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ରେଡ୍ ଚାଲିଛି, ସମ୍ପୂର୍ଣ୍ଣ ଭାବେ ଜଣା ନାହିଁ ପ୍ରକୃତରେ ତାଙ୍କ ପାଖରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଅଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କୁ ଜେରା କରାଯାଉଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ ଏବଂ ସେ ହେଉଛନ୍ତି ନୟାଗଡ଼ ସବ୍ ଡିଭିଜନର ରୁରାଲ ୱାର୍କସ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁ, ଯାହାଙ୍କର 6ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ୟା ଭିତରେ ଗୋବିନ୍ଦ ସାହୁଙ୍କୁ ଭିଜିଲାନ୍ସ ବିଭାଗ ଉଠାଇ ନେଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ନୟାଗଡ଼ ସରକାରୀ ବାସଭବନରେ ଭିଜିଲାନ୍ସ ମଧ୍ୟ ଜେରା କରୁଛି। ଏବଂ ଭୁବନେଶ୍ୱର ପଟିଆରେ ଥିବା ଭଡ଼ା ଘର, ତାଙ୍କ ପୈତୃକ ଘର ନିଜର କଟକ କିଶୋରନଗର, କଟକ ଆଲିସା ବଜାରରେ ଥିବା ତାଙ୍କର ଏକ ମହଲା କୋଠା, ଖଣ୍ଡଗିରି ଗାୟତ୍ରୀ ବିହାରରେ ଥିବା ଦୁଇ ମହଲା କୋଠା ଏବଂ ନୟାଗଡ଼ରେ ଥିବା କାର୍ଯ୍ୟାଳୟ ବାସଭବନରେ ଚଢ଼ାଉ ଚାଲିଛି। ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାସା ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଇଏ ଭିଜିଲାନ୍ସ ରେଡ୍କୁ ନେଇ ଅପଡେଟ୍ ବର୍ତ୍ତମାନ କ'ଣ? ଏବଂ ଗୋଟିଏ ପଟେ ତାଙ୍କୁ ଗୋବିନ୍ଦ ଚନ୍ଦ୍ର ସାହୁଙ୍କୁ ଭିଜିଲାନ୍ସ ଉଠାଇ ଆଣିଥିବା ବେଳେ ଅନ୍ୟପଟେ ତାଙ୍କ ନୟାଗଡ଼ରେ ତାଙ୍କ ପତ୍ନୀଙ୍କୁ ସରକାରୀ ବାସଭବନରେ ଭିଜିଲାନ୍ସ ଜେରା କରୁଛି। କ'ଣ ଅପଡେଟ୍ ଅଛି ଏନେକ?
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ର RWS ର ସହକାରୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁକୁ ଭୋର 4ଟା ସମୟରେ ଅଚାନକ ଚଢାଉ କରାଯାଇଥିଲା। ଚଢାଉ ବେଳେ 5 DSP, 5 inspector, ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ତଦନ୍ତ ବେଳେ ଭିଜିଲାନ୍ସ ଟିମ୍ର ଗୋବିନ୍ଦ ଚନ୍ଦ୍ର ସାହୁକୁ ଗିରଫ କରିବା ସହିତ ତାଙ୍କ ପତ୍ନୀକୁ ଉଠେଇ ନେଇ ବର୍ତ୍ତମାନ ଅଧିକ ପଚରାଉଚରା କରୁଛନ୍ତି। ରେଡ୍ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ପତ୍ର ସହିତ ଅନେକ ମଧ୍ୟ ଟଙ୍କା ପତ୍ର ଜବତ କରାଯାଇଛି।
ତ ବର୍ତ୍ତମାନ ସୁଦ୍ଧା ଯେଉଁ କଥା କୁହାଯାଉଛି କି ବିଭିନ୍ନ ସ୍ଥାନରେ ତାଙ୍କର ରେଡ୍ ଚାଲିଛି, ନୟାଗଡ଼ରେ ଯେଉଁ ସ୍ଥାନରେ ରେଡ୍ ଚାଲିଛି, କିଛି ସେମିତି କିଛି ତଥ୍ୟ ହସ୍ତଗତ ହେଇଛି ଭିଜିଲାନ୍ସର?
ହଁ, ତାଙ୍କର ଯୋଉ 6ଟି ସ୍ଥାନ ଆଟ୍ ଏ ଟାଇମ୍ ରେଡ୍ କରାଯାଇଛି। ନୟାଗଡ଼ର ଗୋଟେ ତାଙ୍କର ଯୋଉ ପୈତୃକ ନୟାଗଡ଼ର ବାସଭବନ ଆଉ ଅଫିସରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କିଛି ଅନ୍ୟାନ୍ୟ ସବୁ ଡକୁମେଣ୍ଟସ ଭିଜିଲାନ୍ସ ଅଧିକାରୀ ଜବତ କରିଛି। ଏନେ ଆମେ ଭିଜିଲାନ୍ସ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ମାନେ ସେ କୌଣସି ଉତ୍ତର ଦେଇନଥିଲେ।
ଚିତ୍ତରଞ୍ଜନ, ବର୍ତ୍ତମାନ କେତେ ଜଣ ଅଧିକାରୀ ସେଠି ସାମିଲ ଅଛନ୍ତି ରେଡ୍ରେ?
ରେଡ୍ରେ ବର୍ତ୍ତମାନ 6 ଜଣ ଅଧିକାରୀ ସାମିଲ ଅଛନ୍ତି। ସେଥିରେ 5 ଜଣ DSP ଅଛନ୍ତି, 5 ଜଣ ଇନ୍ସପେକ୍ଟର ଅଛନ୍ତି, ଅନ୍ୟ ଅଛି 6ରୁ 7 ଜଣ ପାଖାପାଖି ଅଛନ୍ତି ସେଠି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଜଣେ ବଡ଼ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ସବ୍ ଡିଭିଜନର ରୁରାଲ ୱାର୍କ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ଘରେ ରେଡ୍ ଚାଲିଛି ଏବଂ ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ।